ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲକ୍ଷ ଲକ୍ଷ ଲୋକ ବିଭିନ୍ନ କମ୍ପାନୀ ଆଦିରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ତରଫରୁ ଏହି ଗରିବମାନଙ୍କ ପାଇଁ ବିଭିନ୍ନ ଯୋଜନା ହେଉଥିଲେ ମଧ୍ୟ ତାହା କେବଳ ସରକାରୀ ବାବୁ, ଦଳୀୟ ଆଗଧାଡ଼ିର ନେତା ଓ ବଡ଼ ବଡ଼ିଆଙ୍କ ପାଇଁ ପ୍ରଯୁଜ୍ୟ ହୋଇଥାଏ। ହେଲେ ସରକାରଙ୍କ ଗରିବ ଶ୍ରମିକମାନଙ୍କ ପାଇଁ 100 ଦିନର କାମ କରିବା ପାଇଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କରିଛନ୍ତି। ଏହି ଯୋଜନାରେ ମେସିନ୍ କାମ କରୁଥିବାରୁ କାମ ଅଭାବରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ କରୋନା ଭୟରେ ଓଡ଼ିଶାର ନିଜ ଗ୍ରାମକୁ ଫେରି ଆସିଥିଲେ। ଗାଁରେ କାମ ନ ପାଇବାରୁ ଆନ୍ଧ୍ରପ୍ରଦେଶ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବାକୁ ଯାଉଥିବା 5 ଜଣ ଝିଅକୁ ମୁନିଗୁଡ଼ା ପୋଲିସ ଦଲାଲଙ୍କ କବଳରୁ ଉଦ୍ଧାର କରି ପିତାମାତାଙ୍କୁ ଜିମା ଦେବାକୁ ଅଟକ ରଖିଛି। ସୂଚନାଯୋଗ୍ୟ ଯେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ବସ୍ଷ୍ଟାଣ୍ଡରେ 5 ଜଣ ନାବାଳିକା ଓ ସାବାଳିକା ଏକ କାରରେ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିବା ଜାଣି ମୁନିଗୁଡ଼ା ପୋଲିସ ଝିଅମାନଙ୍କୁ ଉଦ୍ଧାର କରିବା ସହ ଦଲାଲ ମୋହନ ରାଓ ଓ ସହଯୋଗୀ ବର୍ଷା ପ୍ରଧାନୀ, ଡ୍ରାଇଭର ଲକ୍ଷ୍ମଣ ରାଓକୁ ଗିରଫ କରିଥିବା ବେଳେ ଥାନାରେ କେସ୍ ନମ୍ବର 114/20 ରୁଜୁ କରି କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ଶ୍ରୀ ରାଜେନ୍ଦ୍ର ପ୍ରସାଦ ଦେହୁରୀ ପ୍ରକାଶ କରିଛନ୍ତି। ଗୁଣୁପୁରରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମୟାବ ଟିଭି।